ଯେଉଁ ଉପନିର୍ବାଚନ ଚାଲିଛି, ଆଉ 4-5 ଦିନ ଅଛି ନିର୍ବାଚନ ହେବାକୁ, କେମିତି କ'ଣ ମାହୋଲ ହେଇଛି, କାହାକୁ ସମର୍ଥନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ବିଚାରଧାରାର, ଆଉ ଯିଏ ଯାହାକୁ ଚାହିଁବ ସେ ତ ତାକୁ ଦେବ ନିଶ୍ଚିତ ଭାବରେ। କିନ୍ତୁ ଏଠି ଯେଉଁ ନିର୍ବାଚନଟା ଚାଲିଛି, ସେଇଟା ଗୋଟେ ହୁଏତ ଆମେ ଏଇ 55-56 ବର୍ଷ ଭିତରେ ଏମିତି ନିର୍ବାଚନ ଆମେ ଦେଖିନଥିଲୁ। ଆଉ ଯାହା ବି ହଉ, ସେ ଯାହାକୁ ଯାହା ଇଚ୍ଛା ଲାଗିବ ସେ ଦେବେ।
ଆପଣଙ୍କର କ'ଣ ସବୁ ଅସୁବିଧା ଅଛି ଯେଉଁଟାକି ଆପଣଙ୍କ ପ୍ରାର୍ଥୀଙ୍କଠୁ ଆପଣ ଆଶା ରଖିଛନ୍ତି, ଯିଏ ବି ଆପଣଙ୍କର ଆଗାମୀ ବିଧାୟକ ହେବେ ତାଙ୍କଠୁ ଆଶା ରଖିଛନ୍ତି?
ଆମର ଅସୁବିଧା ତ ପଦ୍ମପୁରଟା ସଦାବେଳେ, ଆଜିଠୁ ଆମେ ଯେତେ ଦିନରୁ ଏଠି ରହିଲୁଣି, ଜାଣିଲୁଣି, ସେଦିନଠୁ ସମସ୍ତ ପ୍ରକାର ଅସୁବିଧା, ଜଳସେଚନର ଅସୁବିଧା, କମ୍ୟୁନିକେସନର ଅସୁବିଧା, ରୋଡ଼ ରାସ୍ତାର ଅସୁବିଧା, ଚିରମୁରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ପାଣି କାହାରି ପାଖରେ ନଥିଲା, ଏଇ ଅବସ୍ଥା ଏଠି।
କେମିତିଆ ପ୍ରାର୍ଥୀ ଆପଣ ଆଶା ରଖିଛନ୍ତି, ମାନେ ପ୍ରାର୍ଥୀ କେମିତିଆ ହେବା ଦରକାର?
ପ୍ରାର୍ଥୀ ଆମେ ଏମିତି ଦେଖିବୁ ଯିଏକି ଆମକୁ ପଦ୍ମପୁରକୁ ଜାଣିବେ, ବୁଝିବେ, ଚିହ୍ନୁଥିବେ ସମସ୍ତଙ୍କୁ, ସେଇଭଳିଆ ପ୍ରାର୍ଥୀ ଦେଖିବୁ।